Welcome to the Anita Classes YouTube channel. ଆଜି ଆମେ ଡିସ୍କସନ୍ କରିବା କି 843 ଜଣ ଅଫିସରଙ୍କ ଦରମା ବନ୍ଦ ହୋଇଯାଇଛି। ତେବେ କାହିଁକି ସେମାନଙ୍କ ଦରମା ବନ୍ଦ ହେଲା? ଏଇ ନ୍ୟୁଜ୍ଟା ହେଉଛି ମୟୂରଭଞ୍ଜର ବାରିପଦା ଜିଲ୍ଲାର, ଯେଉଁଥିରେ ଜିଲ୍ଲାପାଳଙ୍କ ବଡ଼ ଆକ୍ସନ୍ ନେଇଛନ୍ତି ଏଗନେଷ୍ଟ ଦ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଜଣେ ବ୍ୟକ୍ତିକୁ ମାନେ ରହିବା ପାଇଁ ଘର ମିଳୁଛି। ତା'ର ଇନଷ୍ଟଲମେଣ୍ଟ ମଧ୍ୟ ଦୁଇଟା ଅଛି, ଆଉ ତ ସେଠି ଫନିର ବି ଅଛି, ମାନେ ସାଇକ୍ଲୋନ୍ ଦ୍ୱାରା ସେମାନେ ଘର ହରାଇଥିଲେ ବି ଘର ସେମାନେ ପାଇପାରିବେ। ଯାହାଫଳରେ ଜଣେଇକି ରହିବା ପାଇଁ, ଯେମିତି ଆମେ ଜୀବନ ଧାରଣା ପାଇଁ ଖାଦ୍ୟ, ବସ୍ତ୍ର ଆଉ ଗୃହ, ଏଇ ତିନୋଟା ଦରକାର। ତେବେ ମୟୂରଭଞ୍ଜରେ କ'ଣ ଘଟଣା ହେଇଛି? ମୟୂରଭଞ୍ଜର ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନରେ ସେ ଆକ୍ସନ୍ ନେଇଛନ୍ତି କି 843 ଜଣଙ୍କର ଦରମା ବନ୍ଦ କରିଦେବେ। ଏଇଟା ଏଥିପାଇଁ କି କାରଣ ସେମାନଙ୍କର ପରଫର୍ମାନ୍ସ ଯେଉଁଟା, ସେଇଟା ବେଶୀ ଲୋ ଅଛି। ଲୋ ମାନେ ଦେଖନ୍ତୁ, to the all block development officer Mayurbhanj withhold କରିଛନ୍ତି, କାରଣ ସେମାନେ ଯେଉଁ ରୁରାଲ୍ ହାଉସିଂ ସେଇଟା ସାଟିସ୍ଫାକ୍ଟୋରି ନୁହଁ, ସେମାନେ ରିପିଟେଡ଼ ଆକ୍ସନ୍ ନେଉନାହାନ୍ତି। ସେଥି ଭିତରୁ 1016 ଜଣଙ୍କ ଭିତରୁ ସେମାନେ ଭେରି ପୁଅର୍ ପରଫର୍ମାନ୍ସ କରିଛନ୍ତି, ଆଉ 63% ମଧ୍ୟ ସେମାନେ ଆଚିଭ୍ କରିନାହାନ୍ତି। ଗୋଟେ ବର୍ଷ ପାସ୍ ହେଇସାରିଲାଣି ବି। ଆଉ ଏଇ ଦରମାଟା ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେପର୍ଯ୍ୟନ୍ତ ସେମାନେ 63% କାମକୁ କମ୍ପ୍ଲିଟ୍ ନ କରିବେ। ଆଉ ସେମାନେ ଟ୍ୟାଗ୍ ଅଫିସରମାନଙ୍କୁ ଦେଇଛନ୍ତି, ତାଙ୍କ ଟ୍ୟାଗ୍ ଅଫିସର। ଏସବୁ ନ୍ୟୁଜ୍ ଆସିଛି। ଏଥିରୁ ଜଣାପଡ଼ୁଛି ଯେ କି ବିଜେଡ଼ି ସରକାର ଆସିବା ଫଳରେ ଗଭର୍ଣ୍ଣମେଣ୍ଟ କେମିତି ଆକ୍ସନ୍ ମୋଡ଼୍ରେ ଆସିଛି। ତା ସହିତ ଏଇଟା କୌଣସି ସରକାର ପ୍ରଭାବ ନୁହଁ, ଏଇଟା ବି ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ କି ସଚେତନ କି ଆମେ କେମିତି ଆୱାରନେସ୍ କ୍ରିଏଟ୍ କରିବା ଆଉ ପ୍ରକୃତ ହିତାଧିକାରୀକୁ ମାନେ ତା'ର ପ୍ରାପ୍ୟ ହିଁ ମିଳିବା ଦରକାର। ଏଥିପାଇଁ ସମସ୍ତ ନାଗରିକ ମଧ୍ୟ ସଚେତନ ହେବା ଦରକାର ଆଉ ନିଜର ମୌଳିକ କର୍ତ୍ତବ୍ୟ ଯାହାକି ପାଳନ କରିବା ଦରକାର। ଏ ଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ରୁରାଲ୍ ବେସିସ୍ରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ, ଯାହାକି ଅଲ୍ ବିଡ଼ିଓମାନଙ୍କୁ ଜିଲ୍ଲାପାଳ ଦେଇଛନ୍ତି ନୋଟିସ୍, ତାଙ୍କର କର୍ମଚାରୀମାନଙ୍କର ଦରମା ବନ୍ଦ ରହିବ ଯେପର୍ଯ୍ୟନ୍ତ 63% କାର୍ଯ୍ୟ ରୁରାଲ୍ ହାଉସିଂ କମ୍ପ୍ଲିଟ୍ ନ ହେଇଛି। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.